ଚୋରା ନିଶା ଚାଲାଣକାରୀମାନେ ନିଶା ବ୍ୟବସାୟର ସାମ୍ରାଜ୍ୟ ବିସ୍ତାର ପାଇଁ ଆପଣାଉଛନ୍ତି ଅଭିନବ ଉପାୟ। ପ୍ରଥମେ ବାଇକ୍, କାର, ମାଲ ବୋଝେଇ ଟ୍ରକ୍ ଉପରେ, ଏବେ ଯାତ୍ରୀବାହୀ ବସ୍ ଉପରେ ଚୋରା ଚାଲାଣ। ବିଭାଗକୁ ଚକମା ଦେଖାଇ ଖସିବା ପାଇଁ ମାଫିଆମାନେ ଯେତେ ପ୍ରକାର କଳାକୌଶଳ ଲଗାଇଲେ ମଧ୍ୟ ଶେଷରେ ଅବକାରୀ ବିଭାଗ ହେଉ କି ପୋଲିସ ହାତରେ ଧରାପଡ଼ି ଅନ୍ଦର ହେଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଏକ ଯାତ୍ରୀବାହୀ ବସ୍ରୁ ପୁଳାପୁଳା ଗଞ୍ଜେଇ ଜବତ କରିଛି ଝାରପୋଖରିଆ ଥାନା ପୋଲିସ। ଯାତ୍ରୀବାହୀ OD 11 E 9460 number Agarwal bus ଦେବଗଡ଼ରୁ କଲିକତା ଯାଉଥିଲା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ପୋଲିସ ଅଗ୍ରୱାଲ ବସ୍କୁ ଅଟକ ରଖି ଯାଞ୍ଚ ଆରମ୍ଭ କରିଥିଲା। ତେବେ ପ୍ଲାଷ୍ଟିକ ଜରି ପ୍ୟାକିଂ ହୋଇ ଗଞ୍ଜେଇ ଭର୍ତ୍ତି ହୋଇଥିବା ଏୟାର ବ୍ୟାଗ୍ ପୋଲିସ ଜବତ କରିଥିଲା। ଏହି ବ୍ୟାଗ୍ ନେଇ ଯାଉଥିଲା ତିନି ଜଣ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ଝାରପୋଖରିଆ ଥାନା ପୋଲିସ। ଏମାନଙ୍କଠାରୁ 5 ଗୋଟି ବ୍ୟାଗ୍ରେ ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ଓଜନ 32 କେଜି ରହିଥିବା ସୂଚନା ରହିଛି। ଅନ୍ୟପଟେ ଅଟକ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ମହିଳା ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ହୁଗୁଳି ଜିଲ୍ଲା ବଲାଗଡ଼ ଥାନା ଅନ୍ତର୍ଗତ ଖମାରକାଶୀ ଗ୍ରାମର ମୃଣାଳ ବିଶ୍ୱାସଙ୍କ ପତ୍ନୀ ଶ୍ରମିଳା ବିଶ୍ୱାସ, ଭଜନ ଗେନ୍ଙ୍କ ପତ୍ନୀ ଗଙ୍ଗା ଗେନ୍ ଓ ହାୱଡ଼ା ଜିଲ୍ଲାର ଉଲବେରିଆ ଥାନା ଅନ୍ତର୍ଗତ ଅଜୟ ଦାସଙ୍କ ପତ୍ନୀ ବାସନ୍ତୀ ଦାସ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇ ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ କେ ହରିପ୍ରସାଦ ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଅଟକ ରଖିଥିବା ତିନି ଜଣ ଗଞ୍ଜେଇ ଚୋରାଚାଲାଣୀଙ୍କୁ ମହିଳାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଝାରପୋଖରିଆ ଥାନା ପୋଲିସ। ଏମାନଙ୍କ ସହ ଆଉ କେଉଁମାନେ ଜଡ଼ିତ ଅଛନ୍ତି, କେଉଁଠି ଏଭଳି ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ କରୁଛନ୍ତି, ତା ଉପରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଗତକାଲି ବିଳମ୍ବିତ ରାତିରେ ଗୋଟେ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି ଆମର ଝାରପୋଖରିଆ ଥାନାକୁ ଖବର ମିଳିଥିଲା ବିଶେଷ ସୂତ୍ରରୁ। ସେଇ ଖବରକୁ ଆଧାର କରି ଆମ ଝାରପୋଖରିଆ ଥାନା ସାମ୍ନାରେ ଆମେ ଗୋଟେ ନାକା ପଏଣ୍ଟ କରିଥିଲୁ ଆଉ ଯାତ୍ରୀବାହୀ ବସ୍କୁ ଅଟକେଇ ଆମେ ତାର ତଲାସି ନେବାରେ ତିନି ଜଣ ମହିଳାଙ୍କ ପାଖରୁ ଚାରୋଟି ବ୍ୟାଗ୍ ମିଳିଥିଲା। ସେଠାରେ ପାଖାପାଖି 33 କେଜି ଗଞ୍ଜେଇ ଜବତ କରାଯାଇଛି। ଆଜି ତିନି ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଆଉ କି ସାର୍ ତା ସହିତ ସମ୍ପୃକ୍ତ ସାର୍ କିଛି ଖବର?
ଏହି ବାବଦରେ ଆମର ଝାରପୋଖରିଆ ଥାନାରେ 163 ନମ୍ବର କେସ୍ ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଆଉ ତାଙ୍କର କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ, ସେସବୁରେ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଧରାପଡ଼ିଥିବା ମହିଳାମାନଙ୍କ କହିବା ମୁତାବକ ସେମାନେ ସାର୍ ପ୍ରତ୍ୟେକ ମାସରେ ଦୁଇଥର ଲେଖା ଏହି କାରବାର କରୁଛନ୍ତି। ତ ପୂର୍ବରୁ ପୋଲିସ କାହିଁକି ସାର୍ ଏ ବାବଦରେ ଧ୍ୟାନ ଦେଇନଥିଲା?
ସେଇ ଦୃଷ୍ଟିରୁ ଆମେ ତଦନ୍ତ କରିବୁ, ସେମାନେ କେମିତି ଯାଉଥିଲେ, କେଉଁ ବସରେ ଯାଉଥିଲେ, ତଦନ୍ତ ପରେ ଅଧିକ ଜିନିଷ ଜଣାପଡ଼ିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍। ଚୋରା ନିଶା ଚାଲାଣକାରୀମାନେ ନିଶା ବ୍ୟବସାୟର ସାମ୍ରାଜ୍ୟ ବିସ୍ତାର ପାଇଁ ଆପଣାଉଛନ୍ତି ଅଭିନବ ଉପାୟ। ପ୍ରଥମେ ବାଇକ୍, କାର, ମାଲ ବୋଝେଇ ଟ୍ରକ୍ ଉପରେ, ଏବେ ଯାତ୍ରୀବାହୀ ବସ୍ ଉପରେ ଚୋରା ଚାଲାଣ। ବିଭାଗକୁ ଚକମା ଦେଖାଇ ଖସିବା ପାଇଁ ମାଫିଆମାନେ ଯେତେ ପ୍ରକାର କଳାକୌଶଳ ଲଗାଇଲେ ମଧ୍ୟ ଶେଷରେ ଅବକାରୀ ବିଭାଗ ହେଉ କି ପୋଲିସ ହାତରେ ଧରାପଡ଼ି ଅନ୍ଦର ହେଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଏକ ଯାତ୍ରୀବାହୀ ବସ୍ରୁ ପୁଳାପୁଳା ଗଞ୍ଜେଇ ଜବତ କରିଛି ଝାରପୋଖରିଆ ଥାନା ପୋଲିସ। ଯାତ୍ରୀବାହୀ OD 11 E 9460 number Agarwal bus ଦେବଗଡ଼ରୁ କଲିକତା ଯାଉଥିଲା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ପୋଲିସ ଅଗ୍ରୱାଲ ବସ୍କୁ ଅଟକ ରଖି ଯାଞ୍ଚ ଆରମ୍ଭ କରିଥିଲା। ତେବେ ପ୍ଲାଷ୍ଟିକ ଜରି ପ୍ୟାକିଂ ହୋଇ ଗଞ୍ଜେଇ ଭର୍ତ୍ତି ହୋଇଥିବା ଏୟାର ବ୍ୟାଗ୍ ପୋଲିସ ଜବତ କରିଥିଲା। ଏହି ବ୍ୟାଗ୍ ନେଇ ଯାଉଥିଲା ତିନି ଜଣ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ଝାରପୋଖରିଆ ଥାନା ପୋଲିସ। ଏମାନଙ୍କଠାରୁ 5 ଗୋଟି ବ୍ୟାଗ୍ରେ ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ଓଜନ 32 କେଜି ରହିଥିବା ସୂଚନା ରହିଛି। ଅନ୍ୟପଟେ ଅଟକ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ମହିଳା ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ହୁଗୁଳି ଜିଲ୍ଲା ବଲାଗଡ଼ ଥାନା ଅନ୍ତର୍ଗତ ଖମାରକାଶୀ ଗ୍ରାମର ମୃଣାଳ ବିଶ୍ୱାସଙ୍କ ପତ୍ନୀ ଶ୍ରମିଳା ବିଶ୍ୱାସ, ଭଜନ ଗେନ୍ଙ୍କ ପତ୍ନୀ ଗଙ୍ଗା ଗେନ୍ ଓ ହାୱଡ଼ା ଜିଲ୍ଲାର ଉଲବେରିଆ ଥାନା ଅନ୍ତର୍ଗତ ଅଜୟ ଦାସଙ୍କ ପତ୍ନୀ ବାସନ୍ତୀ ଦାସ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇ ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ କେ ହରିପ୍ରସାଦ ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଅଟକ ରଖିଥିବା ତିନି ଜଣ ଗଞ୍ଜେଇ ଚୋରାଚାଲାଣୀଙ୍କୁ ମହିଳାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଝାରପୋଖରିଆ ଥାନା ପୋଲିସ। ଏମାନଙ୍କ ସହ ଆଉ କେଉଁମାନେ ଜଡ଼ିତ ଅଛନ୍ତି, କେଉଁଠି ଏଭଳି ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ କରୁଛନ୍ତି, ତା ଉପରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଗତକାଲି ବିଳମ୍ବିତ ରାତିରେ ଗୋଟେ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି ଆମର ଝାରପୋଖରିଆ ଥାନାକୁ ଖବର ମିଳିଥିଲା ବିଶେଷ ସୂତ୍ରରୁ। ସେଇ ଖବରକୁ ଆଧାର କରି ଆମ ଝାରପୋଖରିଆ ଥାନା ସାମ୍ନାରେ ଆମେ ଗୋଟେ ନାକା ପଏଣ୍ଟ କରିଥିଲୁ ଆଉ ଯାତ୍ରୀବାହୀ ବସ୍କୁ ଅଟକେଇ ଆମେ ତାର ତଲାସି ନେବାରେ ତିନି ଜଣ ମହିଳାଙ୍କ ପାଖରୁ ଚାରୋଟି ବ୍ୟାଗ୍ ମିଳିଥିଲା। ସେଠାରେ ପାଖାପାଖି 33 କେଜି ଗଞ୍ଜେଇ ଜବତ କରାଯାଇଛି। ଆଜି ତିନି ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଆଉ କି ସାର୍ ତା ସହିତ ସମ୍ପୃକ୍ତ ସାର୍ କିଛି ଖବର?
ଏହି ବାବଦରେ ଆମର ଝାରପୋଖରିଆ ଥାନାରେ 163 ନମ୍ବର କେସ୍ ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଆଉ ତାଙ୍କର କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ, ସେସବୁରେ ତଦନ୍ତ ଚାଲୁ ରହିଛି।
ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଧରାପଡ଼ିଥିବା ମହିଳାମାନଙ୍କ କହିବା ମୁତାବକ ସେମାନେ ସାର୍ ପ୍ରତ୍ୟେକ ମାସରେ ଦୁଇଥର ଲେଖା ଏହି କାରବାର କରୁଛନ୍ତି। ତ ପୂର୍ବରୁ ପୋଲିସ କାହିଁକି ସାର୍ ଏ ବାବଦରେ ଧ୍ୟାନ ଦେଇନଥିଲା?
ସେଇ ଦୃଷ୍ଟିରୁ ଆମେ ତଦନ୍ତ କରିବୁ, ସେମାନେ କେମିତି ଯାଉଥିଲେ, କେଉଁ ବସରେ ଯାଉଥିଲେ, ତଦନ୍ତ ପରେ ଅଧିକ ଜିନିଷ ଜଣାପଡ଼ିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍।